ରାଜ୍ୟର ୮ଟି ସହରରେ ଗଡ଼ିବ ଆମ ବସ୍, ଯାତ୍ରୀ ପାଇବେ ଫାଇଦା, ନିଷ୍ପତ୍ତି ନେଲା କ୍ରୁଟ୍। ଦିଆଯିବ ପ୍ରଶିକ୍ଷଣ, ହେବନି ଦୁର୍ଘଟଣା। ଆହୁରି ୮ଟି ସହରରେ ଗଡ଼ିବ ଆମ ବସ୍, ଯାତ୍ରୀ ପାଇବେ ଫାଇଦା। ଘରୋଇ ବସ୍ରେ ଅଧିକ ଭଡ଼ା ପଡ଼ୁଛି, କିନ୍ତୁ ଆମ ବସ୍ରେ ଭଡ଼ା କମ୍ ରହୁଛି। ଏଥିପାଇଁ ଯାତ୍ରୀମାନେ ଆମ ବସ୍ରେ ଯିବା ପାଇଁ ପସନ୍ଦ କରୁଛନ୍ତି। ଏଥିପାଇଁ ରାଜ୍ୟର ଅନ୍ୟ ୮ଟି ସହରରେ ଆମ ବସ୍ ଗଡ଼ିବ ବୋଲି ନିଷ୍ପତ୍ତି ନେଇଛି କ୍ରୁଟ୍। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ବାରିପଦା, ଜୟପୁର, ବାଲେଶ୍ୱର ଏବଂ ରାୟଗଡ଼ା ଭଳି ୮ଟି ସହରରେ ଆମ ବସ୍ ଚଳାଚଳ କରିବ। ଯାତ୍ରୀଙ୍କ ଉତ୍ତମ ସେବା ଓ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯିବ। ଆଉ ପ୍ରତ୍ୟେକ ସହରରେ ଡିଜିଟାଲ ପାସ୍ର ବ୍ୟବସ୍ଥା ରହିବ। ସେହିପରି ଦୁର୍ଘଟଣା ରୋକିବାକୁ ମଧ୍ୟ ପଦକ୍ଷେପ ନିଆଯାଇଛି। ସ୍ପିଡ୍ ଉପରେ ରୋକ୍ ଲଗାଇବା ସହ ଇଲେକ୍ଟ୍ରିକ୍ ବସ୍ ଘଣ୍ଟା ପ୍ରତି 35 କିଲୋମିଟର ବେଗରେ ଚାଲିବ, ଆଉ ଡିଜେଲ ବସ୍ ସହର ଭିତରେ ଘଣ୍ଟା ପ୍ରତି 40 କିଲୋମିଟର ରହିବ। ନିଯୁକ୍ତ ଡ୍ରାଇଭରମାନେ ଯେପରି ସୁରକ୍ଷିତ ଡ୍ରାଇଭିଂ କରିବେ ଏବଂ ତାଙ୍କ ଆଚରଣ ସହ ବ୍ୟବହାର ଭଲ ରହିବ, ତା ଉପରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଦିନକୁ ଦିନ ବଢ଼ି ଚାଲିଛି ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା, ଯାହାଫଳରେ ଅକାରଣରେ ଚାଲିଯାଉଛି ଅନେକ ଜୀବନ। ଜୁନ୍ 2024 ଠାରୁ ଏଯାଏଁ କଟକ, ପୁରୀ ଓ ଭୁବନେଶ୍ୱରରେ ମୋ ବସ୍ ଦ୍ୱାରା 19ଟି ଦୁର୍ଘଟଣା ହୋଇଛି। ଏଥିରେ 18 ଜଣ ଆହତ ହୋଇଥିବା ବେଳେ 6 ଜଣ ପ୍ରାଣ ହରାଇଛନ୍ତି। ତେଣୁ ଦୁର୍ଘଟଣାରେ ଧନଜୀବନ ହାନି ରୋକିବା ସହ ଯାତ୍ରୀଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉଛନ୍ତି ସରକାର ଏବଂ ବିଭାଗୀୟ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।